ନମସ୍କାର, ମୁଁ ସାଇ ଶୁଭଶ୍ରୀ ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶିଶୁ ମନ୍ଦିର ପରିସରରେ ଏବିଭିପି ତରଫରୁ ମେଧାବୀ ବିଦ୍ୟାର୍ଥୀ ଅଭିନନ୍ଦନ କାର୍ଯ୍ୟକ୍ରମ 2024 ଆରମ୍ଭ ହୋଇଯାଇଛି। ତେବେ କ'ଣ ରହିଛି ଏହାର ଅନୁଭୂତି, ଚାଲନ୍ତୁ କିଛି ଅତିଥିଗଣ ଏବଂ ଛାତ୍ରଛାତ୍ରୀମାନଙ୍କ ଠାରୁ ପଚାରି ବୁଝିବା।
ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ, ପୂର୍ବତନ କାର୍ଯ୍ୟକର୍ତ୍ତାମାନେ ସମସ୍ତ ଓଡ଼ିଶା ପାଇଁ ଗୋଟିଏ ଏକ୍ଜାମ୍ପଲ୍ ସାଜିଛନ୍ତି। 1993 ମସିହାରୁ ଆଜି ପର୍ଯ୍ୟନ୍ତ ମେଧାବୀ ବିଦ୍ୟାର୍ଥୀ ଅଭିନନ୍ଦନ ଗୁଣୁପୁର ଶାଖା ଗୁଣୁପୁରରେ କରୁଛି, ଯେଉଁଥିରେ ଯେଉଁମାନେ ଯୁକ୍ତ ଦୁଇରେ ଟପର ହେଉଛନ୍ତି, ବିଭିନ୍ନ କଲେଜର ଦଶମରେ ଯେଉଁମାନେ ଟପର ହେଉଛନ୍ତି, ତାଙ୍କ ମନୋବଳକୁ ସୁଦୃଢ଼ କରିବା ଆଉ ତାଙ୍କୁ କୋଉଭଳି ଭାବେ ଭାରତ ମାତାର ସେବା ପାଇଁ ଅନୁପ୍ରାଣିତ କରିପାରିବା, ସେଥିପାଇଁ ବିଦ୍ୟାର୍ଥୀ ପରିଷଦର ପ୍ରୟାସ, ଯେଉଁଥିରେ ବହୁ ସଂଖ୍ୟାରେ ଗୁଣୁପୁରର ଯେଉଁମାନେ ମେଧାବୀ ଉପସ୍ଥିତ ଥିଲେ ସେମାନଙ୍କୁ ସମ୍ମାନିତ କରାଗଲା ଆଉ ସେମାନଙ୍କୁ ପ୍ରେରିତ ମଧ୍ୟ କରାଗଲା।
ଯେଉଁ ସବୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ରାଷ୍ଟ୍ରବାଦୀ ଚିନ୍ତାଧାରା ସେମାନଙ୍କ ମନରେ କିପରି ଜାଗୃତ ହୋଇପାରିବ, ସେମାନେ ଆଗାମୀ ଭବିଷ୍ୟତରେ ନିଜର ବ୍ୟକ୍ତିତ୍ୱ ବିକାଶ କରିବା ସହିତ ସାମଗ୍ରିକ ବିକାଶ ଯେମିତି କରିପାରିବେ ଏବଂ ଦେଶ ଭାରତ ମାତାର ସେବା ଯେମିତି କରିପାରିବେ, ସେ ବିଷୟରେ ସେମାନଙ୍କୁ ସମ୍ୟକ ସୂଚନା ଦିଆଯାଇଥିଲା।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ ଆମ ଗୁଣୁପୁରରେ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ ଏବଂ HSC ଆଉ CHSCର ଟପର ପିଲାମାନଙ୍କୁ ପ୍ରଥମରୁ ଦଶମ ସ୍ଥାନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ରାଷ୍ଟ୍ରବାଦୀ ଚିନ୍ତାଧାରାରେ କିପରି ଅନୁପ୍ରାଣିତ ହେବେ ଏବଂ ରାଷ୍ଟ୍ରର ସେବାରେ କିପରି ନିଜକୁ ନିୟୋଜିତ କରିବେ, ଏଥିପାଇଁ ସନ୍ଦେଶ ଦିଆଯାଇଥିଲା।
ଏବିଭିପି ପକ୍ଷରୁ ମୋତେ ସମ୍ବର୍ଦ୍ଧିତ କରାଯାଇଛି। ମୋ ସହିତ ଏପରି ଅନେକ ପିଲାମାନଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଛି। ମୁଁ ଗୁଣୁପୁର ବ୍ଲକରେ ଫାଷ୍ଟ ହୋଇଥିବାରୁ ମୋତେ ଏଥିରେ ସମ୍ବର୍ଦ୍ଧିତ କରାଯାଇଛି। ଏଥିପାଇଁ ମୁଁ ଏବିଭିପି ଏବଂ ଗୁରୁକୁଲ କଲେଜକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ବ୍ରହ୍ମପୁର ୟୁନିଭର୍ସିଟିରୁ ଫିଜିକ୍ସ ଅନର୍ସରେ ସେକେଣ୍ଡ ସ୍ଥାନ ଅଧିକାର କରିଥିବାରୁ ଗୁଣୁପୁରରେ ଅନୁଷ୍ଠିତ ହୋଇଥିଲା। ଏବିଭିପି ତରଫରୁ ମୋତେ ସମ୍ମାନିତ କରାଯାଇଛି।
ମୁଁ ମହର୍ଷି ଗୁରୁକୁଲ କଲେଜରେ ପଢ଼ୁଥିଲି। କେମିଷ୍ଟ୍ରି ଅନର୍ସରେ ବ୍ରହ୍ମପୁର ୟୁନିଭର୍ସିଟିରୁ ଫୋର୍ଥ ର୍ୟାଙ୍କରେ ଆସିଛି। ଏଇ ଏବିଭିପିରୁ ମୁଁ ପ୍ରାଇଜ୍ ପାଇରୁ ବଡ଼ ଖୁସି ଅଛି, ବହୁତ ଖୁସି ଅଛି।
ମେଧାବୀ ଅଭିନନ୍ଦନ ଯେଉଁ ମେଧାବୀ ଛାତ୍ରମାନଙ୍କୁ ପୁରସ୍କାର ବିତରଣ କରାଯାଉଛି ଏବିଭିପି ତରଫରୁ, ସେମାନଙ୍କୁ ମୁଁ ହୃଦୟ ଶୁଭେଚ୍ଛା ଜ୍ଞାପନ କରୁଛି। ତା ସହିତ ସେମାନଙ୍କୁ ମୋ ତରଫରୁ ଗୋଟେ ଅନୁରୋଧ ରହିବ, ସମସ୍ତ ଛାତ୍ରଛାତ୍ରୀମାନେ ରାଷ୍ଟ୍ରବାଦ ହେବା ଦରକାର, ରାଷ୍ଟ୍ର ପାଇଁ ସୁଚିନ୍ତା କରିବା ଦରକାର ଆଉ ଆଗାମୀ ଦିନରେ ଭାରତବର୍ଷ କେମିତି ସୁଦୃଢ଼ ହେବ, ସେ ମାନେ ଫାଇନାନ୍ସ ଦୃଷ୍ଟି ହେଉ କିମ୍ବା ଲୋକଶକ୍ତି ଦୃଷ୍ଟିରେ ହେଉ କିମ୍ବା ଟେକ୍ନୋଲୋଜି ଦୃଷ୍ଟିରେ ହେଉ କିମ୍ବା ଆମର ପିଲାଙ୍କ ଚାକିରି କ୍ଷେତ୍ରରେ ହେଉ, କେମିତି ରାଷ୍ଟ୍ର ଆଗକୁ ସୁରକ୍ଷିତ ରହିବ, ସେ ପ୍ରତି ସମସ୍ତେ ଯତ୍ନବାନ ହେବା ଦରକାର। ଆଉ ସବୁ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଭଲ ମଣିଷ ହେବା ଦରକାର, ଯେଉଁଥିରେ କି ମୋର ଗୋଟେ ସ୍ପେଶିଆଲ ସେମାନଙ୍କୁ ରିକ୍ୱେଷ୍ଟ ରହିବ, ସବୁ ଜାଗାରେ ଯେଉଁ ବୃଦ୍ଧାଶ୍ରମ ଗୁଡ଼ାକ ରହୁଛି, ସେଇ ଜିନିଷ ଯେବେ ଭାରତ ବର୍ଷରେ ବନ୍ଦ ହେବ, ସେଇଦିନ ମୁଁ ଚିନ୍ତା କରିବି ଆଉ ଭାବିବି ଯେ ଆମ ଭାରତରେ ସମସ୍ତେ ଉଚ୍ଚ ଶିକ୍ଷିତ ଆଉ ଶିକ୍ଷିତ ହେଇକି ଭଲ ମଣିଷଟି ହେଇପାରିଛନ୍ତି।
ଶିଶୁ ମନ୍ଦିର ପରିସରରୁ ମୁଁ ସାଇ ଶୁଭଶ୍ରୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।